Tara Prasad Bahinipati.
Speaker sir, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, 340 କୋଟିକୁ ଅନୁମୋଦନ ଦିଆଯାଇଛି ଏବଂ 167 ପ୍ରସ୍ତାବ ଅନୁମୋଦନ ପାଇଁ ଆଦ୍ୟବିଧି ଶିଳ୍ପ ବିଭିନ୍ନ କ୍ଷେତ୍ରରେ 107ଟି ବୃହତ ଶିଳ୍ପ ପ୍ରତିଷ୍ଠାନ କରିଛନ୍ତି। ଏ ଯେଉଁ 107ଟି ବୃହତ ଶିଳ୍ପ ପ୍ରତିଷ୍ଠାନ କରିଛନ୍ତି, ତାହେଲେ ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀ ପିଲା କେତେ ଚାକିରି ପାଇଛନ୍ତି? ନମ୍ବର 1। ନମ୍ବର 2, ସେ ଲେଖିଛନ୍ତି କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଟୋଟାଲି ତିନୋଟି ପ୍ରସ୍ତାବକୁ 13380 କୋଟି ଟଙ୍କା ପୁଞ୍ଜି ସହ କୋରାପୁଟ ଜିଲ୍ଲା ସ୍ଥାପନ ଅନୁମୋଦନ କରାଯାଇଛି। ଏହାର ଏକ ତାଲିକା ଗରେ ଦିଆଯାଇଛି। ସାର୍, ଗରେ ଦେଇଛନ୍ତି ନାଲକୋ ଇଣ୍ଟରନ୍ୟାସନାଲ କମ୍ପାନୀର ଗୋଟେ ଦେଇଛନ୍ତି, ପଟାଙ୍ଗୀରେ ଗୋଟେ ଦେଇଛନ୍ତି ଏବଂ ଗ୍ରୀନ୍ ସ୍ପେଶାଲି ପ୍ଲାଇଉଡର ଗୋଟେ ଦେଇଛନ୍ତି, ସିମିଲିଗୁଡ଼ା ଦେଇଛନ୍ତି ଏବଂ ଦେଇଛନ୍ତି ଉଡ୍ ବେସିସ୍ ପ୍ରାଇଭେଟ ଲିମିଟେଡ୍ ସିମିଲିଗୁଡ଼ାରେ, କୋରାପୁଟରେ ଦେଇଛନ୍ତି ପ୍ଲାଇଉଡ୍, ଡେନ୍ସି ଫେବ୍ରିକ୍ ବୋର୍ଡ ମିଡ଼ିୟମ, ଏ ପ୍ରକାର ସବୁ ଦେଇଛନ୍ତି, ତିନୋଟି ଦେଇଛନ୍ତି। ମୋର କହିବା ତାତ୍ପର୍ଯ୍ୟ ହେଲା ଯେ ସେଇଠି ପ୍ରଚୁର ପରିମାଣରେ ଆଖୁ ହେଉଛି କୋରାପୁଟ ଜିଲ୍ଲାରେ, ପ୍ରଚୁର ପରିମାଣରେ ଆମର ମକା ହେଉଛି ଏବଂ ଅଦା ହେଉଛି। ଫ୍ରୁଟ୍ ପ୍ରୋସେସିଂ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ରାଜ୍ୟ ସରକାର ଅବିଭକ୍ତ କୋରାପୁଟ ଜିଲ୍ଲାରେ କରିବାର ବ୍ୟବସ୍ଥା କରିବେ କି? ଏବଂ ଏ ପରିପ୍ରେକ୍ଷୀରେ ରାଜ୍ୟରେ ଆମର ସେଇଠି ଯେଉଁ ପ୍ରଚୁର ପରିମାଣ ଯେଉଁ ଇଏ ହେଉଛି, ନୀଳଗିରି ହେଉଛି, ନୀଳଗିରି କାଠ ହେଉଛି, ଏଗେନ୍ ସେଇଟା ପେପର ମିଲ୍କୁ, ପେପର ମିଲ୍ ପେପର ରପ୍ତାନୀ ପାଇଁ, ଆମଦାନୀ ପାଇଁ ତାର ସମ୍ପୂର୍ଣ୍ଣ ଭାବରେ ସହଯୋଗୀ କାରଖାନା ହେବ। ନୂତନ କରି ଏକ ଫ୍ୟାକ୍ଟ୍ରି, କିଛି ନୂଆ ନୂଆ ଫ୍ୟାକ୍ଟ୍ରି କରିବେ କି ନା ଖାଲି ଆପଣଙ୍କର ଯେତେ ମାଇନ୍ସ ଆମର ଯାଉଛି ବାହାରକୁ ପଳଉଛି? ଏଠି ଆମର ଯେତିକି ମାଇନ୍ସ ଉତ୍ପାଦନ ହେଉଛି ବାହାରକୁ ଯାଉଛି। ବାହାରକୁ ନ ପଠେଇକିରି ବିଭିନ୍ନ କଳକାରଖାନାକୁ ନ ଦେଇ କେବଳ କୋରାପୁଟ ଜିଲ୍ଲାର ମାଇନ୍ସ କୋରାପୁଟ ଜିଲ୍ଲା ଫ୍ୟାକ୍ଟ୍ରି କରି ତାକୁ ତାର ଉତ୍ପାଦନ ଯାଉଛି ସେ ଅଞ୍ଚଳରେ ବିକାଶ କରିବେ କି ଏବଂ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦେବେ କି?
Honorable Minister.
ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ବିଧାୟକ ଜୟପୁର ଯେଉଁ କଥା ପଚାରିଲେ, ସେ ଅବିଭକ୍ତ କୋରାପୁଟ କଥା କହି ପ୍ରଶ୍ନ ପଚାରିଛନ୍ତି କୋରାପୁଟ ଜିଲ୍ଲାର। ଅବିଭକ୍ତ କୋରାପୁଟ କହିଥିଲେ ଆହୁରି ବଡ଼ ଚିଠା ବାହାରିଥାନ୍ତା। କିନ୍ତୁ ପ୍ରଥମ ଯେଉଁ କଥାଟା କହୁଛନ୍ତି, ଆମେ ମଧ୍ୟ ତା ଦେହରେ ସହମତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଭଲ ଭାବରେ ବିଚାର କରି ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ, ମାନେ ସାରା ଭାରତବର୍ଷରେ, ଯିଏ ଭ୍ୟାଲ୍ୟୁ ଆଡିସନ ସିଷ୍ଟମ କଥାଟା କହିଲେ, ଯିଏ ଯୋଉଠୁ ଖଣି ନେବ ସେଠି ଭ୍ୟାଲ୍ୟୁ ଆଡିସନ ନ କଲେ ଦେବୁ ନାହିଁ। ଯେଉଁ ପ୍ରଥମ ପ୍ରଶ୍ନ ଆପଣ କରୁଥିଲେ ୟା ପୂର୍ବ ପ୍ରଶ୍ନରେ କି କଂସାରୀଗଡ଼ା ଜାଗା ଲୋକ ନେଇଛନ୍ତି, ଏପର୍ଯ୍ୟନ୍ତ କରୁନାହାନ୍ତି କି, ଆମେ ଧରିଛୁ ଭ୍ୟାଲ୍ୟୁ ଆଡିସନ ନ କଲେ ଜାଗା ଫେରାଇ ନେବୁ। ଓଡ଼ିଶାରେ ଯିଏ ଖଣିଜ ପଦାର୍ଥ କାମ ନେବ, କେବଳ ଆଉ ଏକ୍ସପୋର୍ଟ ଆଉ ଖଣି କରି ବିକ୍ରି କରିପାରିବନି, ସିଏ ପୁଞ୍ଜିନିବେଶ କରିବାକୁ ବାଧ୍ୟ ନା। It's government policy, number one. Number two, ଯେଉଁ କଥା କହିଲେ, ଡୋମିସିଲ୍ ପଲିସିରେ ଭେରି କ୍ଲିୟର କଟ୍ ଲେଖା ହେଇଛି କି ଯେକୌଣସି ଶିଳ୍ପ ସ୍ଥାପନ ହେବ, 20% ଶିଳ୍ପ ମିନିମମ୍ ରିଜର୍ଭେସନ ଫର ଡୋମିସିଲ୍, ଅର୍ଥାତ୍ ଓଡ଼ିଶାରେ ଆମ ପିଲାଙ୍କୁ ଚାକିରି ଦେବାକୁ ସେ ବାଧ୍ୟ 20%। ତା ବାଦ ତା କିନ୍ତୁ ଇଣ୍ଡଷ୍ଟ୍ରିର ଭେରିୟସ୍ କ୍ୟାଟାଗରାଇଜେସନ ଅଛି। ଧରନ୍ତୁ ଆପଣ ଯେମିତି ଟେକ୍ସଟାଇଲ ଆପାରେଲ ହେଲେ 90% ଏଠିକା ଲୋକ ହିଁ ଚାକିରି କରିବେ, ବାହାର ଲୋକ ଆସିପାରିବେ ନାହିଁ, କାହିଁ ଏଠିକା ହିଁ ଲେବର ଦରକାର। ତେଣୁକରି ଯେଉଁ କେଉଁ ଇଣ୍ଡଷ୍ଟ୍ରିକୁ କ'ଣ ଦରକାର, ସେଇ ହିସାବରେ ଚାହିଦା ମୁତାବକ ଚାକିରି ବା ଆତ୍ମନିଯୁକ୍ତି ସୃଷ୍ଟି ହେବ। ଦୁଇ ଗଲା। ତିନି କଥା ସାର୍, ଆପଣ ଯେଉଁ କଥା କହିଲେ କି ରାଜ୍ୟ ସରକାର, ଏଇଟା ସମସ୍ତ ଭୁଲ ଚିନ୍ତାଧାରା, ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବରେ ପଠାଉଛନ୍ତି, ତମେ ଏଠି ଯାଇକି ସ୍ଥାପନ କର, ସେଠି ଯାଇକି ସ୍ଥାପନ କର। ରାଜ୍ୟ ସରକାର ପଠାଉଛନ୍ତି। ଆମେ ତାଙ୍କୁ ଏଣ୍ଟାୟାର ଓଡ଼ିଶା ଏବଂ ପ୍ରତ୍ୟେକ ଜିଲ୍ଲାର କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ ଏଇ ଜିଲ୍ଲାରେ ହେଇପାରିବ, ଆମେ ତାକୁ ପ୍ରପୋଗେଟ୍ କରୁଛୁ ବା ପ୍ରଚାର କରୁଛୁ। ଏ ଯେଉଁ ମେକ୍ ଇନ୍ ଓଡ଼ିଶାରେ କ'ଣ କରାଯାଉଛି, ଏଇ କଥା କୁହାଯାଉଛି। ଆସନ୍ତୁ ଆଜ୍ଞା, ଏଇ ଇଣ୍ଡଷ୍ଟ୍ରି କରିବେ ଆଜ୍ଞା, କୋରାପୁଟ ଜିଲ୍ଲା ଅଛି। ଏଇ ଇଣ୍ଡଷ୍ଟ୍ରି କରିବେ ଆଜ୍ଞା, ଝାରସୁଗୁଡ଼ା ଅଛି। ଏଇ ଇଣ୍ଡଷ୍ଟ୍ରି କରିବେ, ବଲାଙ୍ଗୀର ଅଛି। ମାନ୍ୟବର ବିଧାୟକ ପଚାରୁଥିଲେ କପା କଥା, ମୁଁ ବି ବରିଷ୍ଠ ବିଧାୟକ ପଚାରୁଥିଲେ, ଗତଥର ମଧ୍ୟ କହିଥିଲେ ଓଡ଼ିଶାରେ ବଢ଼ିଆ କପା ହେଉଛି। ତେଣୁ ବଲାଙ୍ଗୀର ଜିଲ୍ଲାର, କଳାହାଣ୍ଡି ଜିଲ୍ଲାର ରାୟଗଡ଼ାରେ ଆମେ ସ୍ପିନିଂ ମିଲ୍ ସ୍ଥାପନ କରିବା ପାଇଁ ଖୋଜୁଛୁ, ଖବର ମଧ୍ୟ ମାର୍କେଟରେ ଛାଡ଼ିଛୁ। ଯଦି ଯିଏ ଆସିବ ଆମେ ସେଠି କରିବୁ, so that textile industry can take up ସେଠି। ଆମ କଟନ ବହୁତ ବଢ଼ିଆ କଟନ। ଆପଣଙ୍କର ଜାଣି ଖୁସି ହେବେ କି କୋରାପୁଟ ଜିଲ୍ଲାରେ ମ୍ୟାକ୍ସିମମ୍ ମଧ୍ୟମ ଆଉ କ୍ଷୁଦ୍ର, small industry, medium industry maximum ଯିବ କୋରାପୁଟକୁ କି ଆପଣଙ୍କ ପାଖରେ ଯେଉଁ ନ୍ୟାଚୁରାଲ ଜିନିଷ ଅଛି, ଆପଣ ଯାହାଦ୍ୱାରା କୋରାପୁଟ ଜିଲ୍ଲାର ଷ୍ଟ୍ରେନ୍ଥ, କାଜୁ ହେଲା ଆପଣଙ୍କ ସବୁଯାକ ବଡ଼ ଷ୍ଟ୍ରେନ୍ଥ। କାଜୁ ପ୍ରୋସେସିଂ ପ୍ଲାଣ୍ଟ ଅନେକ ପରିମାଣରେ ଏମ୍ଏସ୍ଏମ୍ଇ ବିଭାଗ ତରଫରୁ ପ୍ରୋତ୍ସାହନ ଦିଆଯାଉଛି। ଆପଣଙ୍କ କଫି ହେଉଛି ବିଶ୍ୱ, ମାନେ ଆମର ଭାରତବର୍ଷ ସ୍ପେଶାଲ ଚାହିଦା, ଯେଉଁଟା ମୁଁ ଗତଥର ମଧ୍ୟ କହୁଥିଲି, ତାକୁ ଆରାକୁ କଫି ନାଁରେ କହୁଛନ୍ତି। ଆନ୍ଧ୍ରର ତାକୁ ଜିଆଇ ଟ୍ୟାଗିଂ କରିବା ପାଇଁ ଚେଷ୍ଟା କରୁଛି, ଆମେ ତାକୁ ପ୍ରତିରୋଧ କରୁଛୁ। ତ କଫି ପ୍ରୋସେସିଂ ପ୍ଲାଣ୍ଟ ଓଡ଼ିଶାରେ ନାହିଁ। ଏବେ ଜଣେ ନୂଆ ଶିଳ୍ପପତି, ସେ ବର୍ତ୍ତମାନ କଫି ପ୍ରୋସେସିଂ ପ୍ଲାଣ୍ଟ କରୁଛନ୍ତି କୋରାପୁଟରେ। ତ ଆପଣ ଏଣ୍ଟାୟାର କଫି ଚାଷୀ ଯେତେକ ଅଛନ୍ତି, ବର୍ତ୍ତମାନ ପ୍ରୋସେସିଂ ପାଇଁ ଆଉ ଭାଇଜାଗ ଯିବାକୁ ପଡ଼ିବନି, କୋରାପୁଟରେ ହିଁ ଜୟପୁର ପାଖରେ ଆପଣଙ୍କର ପ୍ରୋସେସିଂ ପ୍ଲାଣ୍ଟ ହେଉଛି। ତ ଇଏ ସମସ୍ତ ଜିନିଷକୁ ଆଖି ଆଗରେ ରଖି, ଏମିତି ନୁହଁ କି କୋରାପୁଟ ଜିଲ୍ଲାକୁ ଛାଡ଼ି, କିନ୍ତୁ ଯାହା ସେଠି ଆବଶ୍ୟକ। ଆପଣ ଜାଣିକି ଆଉ ଗୋଟେ ଖୁସି ହେବେ କି ଅବିଭକ୍ତ କୋରାପୁଟ ଜିଲ୍ଲାର ସର୍ବାଧିକ ଚାଷ ହେଉଛି ମକା। ଆମେ ତିନିଟି ବୃହତ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା ହେଉଛୁ, ନାଁ ବି କହିଦେଉଛୁ, ଯଥାକି ବ୍ଲୁ ଡାର୍ଟ, ଗୁଜରାଟ ଅମ୍ବୁଜା ସିମେଣ୍ଟ ନୁହଁ, ଆଉ ଗୋଟେ ଫୁଡ୍ ପ୍ରୋସେସିଂ ଅଛି ଗୁଜରାଟ ଅମ୍ବୁଜା ଏବଂ ବିଶାଖା। ତିନି ଜଣଙ୍କୁ ଆମେ ଆମନ୍ତ୍ରଣ କରି ଡାକିକି ଏରିଆ ମଧ୍ୟ ଦେଖେଇଛୁ କି ଆସିକି ଯଦି ଆପଣ ଏଠି କର୍ନ ପ୍ରୋସେସିଂ ପ୍ଲାଣ୍ଟ କରନ୍ତେ, ତାହେଲେ ଆପଣଙ୍କ ଏଣ୍ଟାୟାର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ବା ଯେତିକି ଆଦିବାସୀ ପରିବାର ଚାଷ କରୁଛନ୍ତି ମକା, ସମସ୍ତଙ୍କ ଘରୁ କିଛି କିଛି ପଇସା ଯିବ। ତ ଏମିତି ନୁହଁ କି ଆମେ ଚେଷ୍ଟିତ ନୁହେଁ। ଆମେ ଏ ସମସ୍ତ କଥା ଯୋଉଟା ମୁଁ ଆପଣଙ୍କୁ କହୁଛି, ଏଇଭଳି ଭାବରେ ମଧ୍ୟ ମେକ୍ ଇନ୍ ଓଡ଼ିଶାରେ ବାହାରେ ପ୍ରଚାର ପ୍ରସାର ଆମେ କରୁଛୁ ଏବଂ ଅନେକ ଇନଭେଷ୍ଟର ମଧ୍ୟ ଆସୁଛନ୍ତି। ଆପଣ ସ୍ପେସିଫିକଲି ପଚାରିଛନ୍ତି 16 ଆଉ 18ର, ତ ତା ଦେହରେ ସେ ତଥ୍ୟ ନାହିଁ। ଯଦି ଆପଣ 22 କଥା ପଚାରିଥାନ୍ତେ, ଆପଣ ଜାଣି ଖୁସି ହେବେ, ଏ ଯୋଉ 10,48,000 କୋଟି ପୁଞ୍ଜିନିବେଶ ଯୋଉ ଆମ ପାଖକୁ ଇଣ୍ଟେଣ୍ଟ ଆସିଛି ବା ପ୍ରସ୍ତାବ ରଖିଛନ୍ତି, ତା ଭିତରେ ପାଖାପାଖି 60,000 କୋଟି ଟଙ୍କାର କେବଳ ଖାଦ୍ୟ ପ୍ରକରଣ ପାଇଁ ଆସିଛି, ଯୋଉଟାକି ମ୍ୟାକ୍ସିମମ୍ ଆପଣଙ୍କ କୋରାପୁଟ, ରାୟଗଡ଼ା ଆଉ ଆପଣଙ୍କର କଳାହାଣ୍ଡି ଜିଲ୍ଲାକୁ ଯାଉଛି। ତ ଇଏ ଯୋଉ ଚିନ୍ତାଧାରା କି ସରକାର କରୁନାହାନ୍ତି, ସାର୍, ସରକାର ନିଶ୍ଚିତ ଭାବରେ କରିବେ ଏବଂ ସରକାର 30ଟି ଜିଲ୍ଲାକୁ ଏକା ମାନ୍ୟତା ଦେଇକି ଯୋଉ ଜିଲ୍ଲାର ଯୋଉ ଷ୍ଟ୍ରେନ୍ଥ, ତା ଦେହରେ ଆମେ ବିଲ୍ଡଅପ୍ କରିବା ପାଇଁ ଚେଷ୍ଟା କରୁ।